ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଥିଲି ଶ୍ରୀକ୍ଷେତ୍ର ଧାମ ପୁରୀ ଅଭିମୁଖେ। ବହୁତ ଇଚ୍ଛା ହେଲା କି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ବାହାରି ଆସିଛି। ତ ମୁଁ ଏବେ ବାଟରେ ଯାଉ ଯାଉ ବାଟ ମଙ୍ଗଳାଙ୍କୁ ଟିକେ ଦର୍ଶନ କରିଦେଇଥିଲି। ଦର୍ଶନ କରିସାରିବା ପରେ ମୁଁ ଆଗକୁ ଚାଲିଥିଲି। ମୁଁ ଆଜି ଆପଣମାନଙ୍କୁ ପୁରୀ ଯିବା ବାଟରେ ସବୁ କ'ଣ କ'ଣ ଦେଖିଲି ଆଉ କେଉଁଠିକି ବୁଲିବାକୁ ଗଲି ଆଉ ଜଗନ୍ନାଥଙ୍କୁ କେମିତି ଦର୍ଶନ କଲି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ମୁଁ ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ, ସେଥିପାଇଁ ପ୍ରବଳ ଗହଳି। ଦୂରରୁ ଦେଖିପାରୁଥିବେ କେତେ ସାରା ଦୋକାନ ପଡ଼ିଛି ଆଉ କେତେ ସାରା ଟୁରିଷ୍ଟମାନଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଯେହେତୁ ସେମାନେ ଟୁରିଷ୍ଟ ପ୍ଲେସ୍, ସେମାନଙ୍କ ପାଇଁ ଖରା ହେଉଛି, ତ ଆପଣମାନେ ଚାହିଁଲେ ବି ସେଠି ରେଷ୍ଟ କରିପାରିବେ। ଦେଖିପାରୁଥିବେ, ବହୁତ ସାରା ଘୋଡ଼ା ମଧ୍ୟ ସମୁଦ୍ର କୂଳରେ ବୁଲୁଛନ୍ତି। ଆପଣମାନେ ମଧ୍ୟ ଯଦି ଚାହିଁବେ ଘୋଡ଼ାରେ ବସିପାରିବେ। ଆଉ କ୍ୟାମେରାମ୍ୟାନ୍ ବି ଏଠି ବହୁତ ବୁଲୁଛନ୍ତି, ଆଉ ଆପଣମାନେ ବି ଚାହିଁଲେ ଫଟୋ ମଧ୍ୟ ଉଠାଇ ପାରିବେ। ଦେଖିପାରୁଥିବେ, ସମୁଦ୍ରରେ ବହୁତ ସାରା ଲୋକ ଲହଡ଼ା ଭାଙ୍ଗି ଗାଧଉଛନ୍ତି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ମିଶିକି ଲହଡ଼ା ଭାଙ୍ଗିଥିଲି। ଲହଡ଼ା ଭାଙ୍ଗି ଗାଧୋଇ ସାରିବା ପରେ ମୁଁ ସମୁଦ୍ରରୁ ବାହାରି ଆସିଥିଲି। ତାପରେ ଏକ ଶୌଚାଳୟ ପାଖରେ ଦେଖି ସେଠି ଟିକେ ଧୋଇ ଧାଇ ହେଇ ପଡ଼ିଥିଲି। ଧୋଇ ସାରିବା ପରେ ମୁଁ ବାହାରିଥିଲି ଶ୍ରୀମନ୍ଦିର। ମୁଁ ବର୍ତ୍ତମାନ ସମୁଦ୍ର କୂଳରୁ ବାହାରିକି ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ତ ବଡ଼ଦାଣ୍ଡରୁ ଆଉ ଅଳ୍ପ ବାଟ ରହିଲା ଶ୍ରୀମନ୍ଦିର। ଆଉ ଦୂରରୁ ମଧ୍ୟ ପତିତପାବନ ବାନା ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ପଞ୍ଚୁକୋଟାଣି ଦେଖିପାରୁଥିବେ, ପ୍ରବଳ ଭିଡ଼। ଆଉ ଏବେ ତ ସବୁ ଦ୍ୱାର ବନ୍ଦ ଅଛି, କେବଳ ଗୋଟେ ଦ୍ୱାର ଖୋଲା ଅଛି। ସେଥିପାଇଁ ଏଇ ବାଟରେ ଯିବା ପାଇଁ ପ୍ରବଳ ଠେଲା ପେଲା ଆଉ ପ୍ରବଳ ଗହଳି ମଧ୍ୟ। ଆଉ ଆମେ ଜଗନ୍ନାଥଙ୍କୁ ଭିତରେ ଦର୍ଶନ କରି ବାହାରକୁ ଆସି ଫଟୋ ଟିକେ ଉଠେଇଲୁ। ଦେଖିପାରୁଥିବେ, ଏଠି ଭିତରକୁ ତ ଫୋନ୍ ଆଲାଉ ନାହିଁ, ବାହାରୁ ଫଟୋ ଟିକେ ଉଠେଇ ଦେଇଥିଲୁ। ତାପରେ ସବୁ ଶ୍ରୀମନ୍ଦିରର ଚାରିପଟ ବୁଲିଥିଲୁ।
କେନ୍ଦ୍ରାପଡ଼ାରୁ ଆସିଥିବା ମୃତ୍ୟୁଞ୍ଜୟ ମଲ୍ଲିକ, ସୁଧାଂଶୁ ମଲ୍ଲିକ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଦେଖିପାରୁଥିବେ, ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଦୁଃଖ ଯଦି ନ ଶୁଣିବୁ।
ମୟୂରଭଞ୍ଜରୁ ଆସିଥିବା ରାକେଶ ଦାସ ତାଙ୍କ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ବାବା, ବୋତଲ ଦେଲେନି ପାଣି ଫୁଟୁଥିଲା।
ଜଷ୍ଟ ଗୋଟେ ଗୋଟେ ସେକେଣ୍ଡ।
ମଝି ହଉଛି ମନ୍ଦିର ହଉଛି।